ସିଧା ସିଧା କହ ଆଲୋକ, ମାୟାଧର ଭାଇ ଅନୁ ସାଙ୍ଗ ସାଙ୍ଗରେ କଣ କରିଛନ୍ତି?
ସେଦିନ ତମେ ମାନେ କେହି ବି ଘରେ ନଥିଲ। ଆଉ କେହି ଘରେ ନଥିବା ସମୟରେ ମୋ ସାଙ୍ଗ ଆମ ଘରକୁ ଆସିଥିଲା। ଏଇ ଲୋକଟି ସେଦିନ ମୋ ସାଙ୍ଗ ସାଙ୍ଗରେ ବହୁତ ଖରାପ ବ୍ୟବହାର କରିଥିଲେ।
ତାଙ୍କ ଉପରେ ଏମିତି ରାଗନ୍ତୁନି ଦିଦି, ନିଶ୍ଚୟ ତାଙ୍କ ସହିତ କିଛି ଗୋଟେ ଘଟିଛି। ହେଲେ ସେ କଥାକୁ ଆମ ସମସ୍ତଙ୍କ ଆଗରେ ସାହସ କରି କହିପାରୁନାହାନ୍ତି। ଆଉ ଆମେ ବି ତାଙ୍କୁ ବାଧ୍ୟ କରିବାଟା ଠିକ୍ ହବନି। ଆପଣମାନେ ପ୍ଲିଜ୍ ଟିକେ ବାହାରକୁ ଯାଆନ୍ତୁ, ମୁଁ ଆଂଶିକାଙ୍କ ପାଖରେ ଅଛି।
ଠିକ କଥା, ଚାଲ ଆମେ ସମସ୍ତେ ବାହାରକୁ ଯିବା। ଦିବ୍ୟା ଖାଲି ତା ପାଖରେ ରହିଥାଉ। ଚାଲ ଚାଲ ସମସ୍ତେ ଚାଲ। ହଁ।
ଅନୁ, ସମସ୍ତେ ତ ଚାଲିଗଲେ, ଏବେ ମୋତେ ଅଏଣ୍ଟମେଣ୍ଟ ଲଗେଇବାକୁ ଦେ।
ଆଲୋକ, ତମେ ବି ଏବେ ବାହାରକୁ ଯାଅ, ମୁଁ ତାଙ୍କ ଦେହରେ ମେଡିସିନ ଲଗେଇ ଦଉଛି।
ଆଂଶିକା ଯଦି ଦିବ୍ୟାକୁ ସେ ଘଟଣା ବିଷୟରେ କହିଦିଏ, ତାହେଲେ ସେ ସିଧା ସିଧା ସେ କଥା ଆଲୋକକୁ କହିବ। ତାପରେ ମୋର କଣ ହବ?
ବାକି ସମସ୍ତେ ତ ଚାଲିଗଲେ, ଏବେ ମୁଁ ତମ ଦେହରେ ମେଡିସିନ ଲଗେଇ ପାରିବି ତ? ମୁଁ ଜାଣିଛି ତମେ ବିନା କୌଣସି କାରଣରେ ଏସବୁ କିଛି କରିନ, କିନ୍ତୁ ତମେ ଯଦି ମନ ଖୋଲିକି ମୋତେ ସବୁ କଥା ନ କହିବ, ତାହେଲେ ମୁଁ ତମ ମନରେ ଏ ଦୁଃଖ କେମିତି ଦୂର କରିବି? ପ୍ଲିଜ୍ ମୋତେ କୁହ, ଆଉ ମୁଁ ତମକୁ କଥା ଦଉଛି, ମୁଁ ଏ କଥା କାହାକୁ ବି କହିବିନି।
ଆଲୋକ, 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 ଆରେ ଇଏ କଣ ହଉଛି? ଆଲୋକ,
ଆଜି ମୁଁ ଆପଣଙ୍କୁ ଏମିତି ଦଣ୍ଡ ଦେବି।
କଣ ହେଇଛି ତ?
ଆଜି ମୁଁ ଆପଣଙ୍କୁ ଏମିତି ଦଣ୍ଡ ଦେବି ଯୋଉଟା ଆପଣ ଜୀବନରେ କେବେ ବି ଭୁଲି ପାରିବେନି।
ମତେ ଦୟା କର ଆଲୋକ, ମୁଁ ମାନୁଛି ମୋର ଭୁଲ ହେଇଯାଇଛି ରେ ବାବା, ମତେ ଟିକେ କ୍ଷମା କରିଦେ ତୁ।
ଭୁଲ ହେଇଯାଇଛି? ଏମିତି ଭୁଲ ହେଇଛି କହିଲେ ମଉସା ଚଳିବନି। ଛାଡ଼ ମତେ।
କଣ ହେଇଛି ତ କହ। ତୁ କଣ ପାଇଁ ମାୟାଧର ଭାଇଙ୍କ କଲର ଧରି ଘୋଷାରୁଛୁ? କଣ ହେଇଛି?
ୟାଙ୍କରି ପାଇଁ ମୋ ଅନୁର ଆଜି ଏମିତି କଣ୍ଡିସନ। ୟାଙ୍କରି ପାଇଁ ମୋ ସାନ ଭଉଣୀ ମୋର ସବୁଦିନ ପାଇଁ ହସ ହସି ଯାଇଛି। ୟାଙ୍କରି ପାଇଁ ବାପା, ୟାଙ୍କରି ପାଇଁ ତମ ଝିଅ ଏମିତି ପାଗଳ ପରି ବିହେଭ କରୁଛି।
ହେଲେ ସେ କଣ କରିଛନ୍ତି?
ସେ କଣ କରିଛନ୍ତି ସେ କଥା କହିଲା ବେଳକୁ ମତେ ଲାଜ ଲାଗୁଛି ମାଉସୀ। ଆପଣ ଗୋଟେ ଏମିତି କାମ କେମିତି କରିପାରିଲେ ମଉସା? ଆପଣ ଶେଷରେ ଅନୁର ସାଙ୍ଗ ସହିତ। ଛି!
ଆଲୋକ, ସିଧା ସିଧା କହ ଆଲୋକ, ମାୟାଧର ଭାଇ ଅନୁ ସାଙ୍ଗ ସାଙ୍ଗରେ କଣ କରିଛନ୍ତି?
ସେଦିନ ତମେ ମାନେ କେହି ବି ଘରେ ନଥିଲ। ଆଉ କେହି ଘରେ ନଥିବା ସମୟରେ ମୋ ସାଙ୍ଗ ଆମ ଘରକୁ ଆସିଥିଲା। ଏଇ ଲୋକଟି ସେଦିନ ମୋ ସାଙ୍ଗ ସାଙ୍ଗରେ ବହୁତ ଖରାପ ବ୍ୟବହାର କରିଥିଲେ।
ନିଜ ଆଖି ସାମ୍ନାରେ ଦେଖିଥିଲି।
ଅଂଶିକା ଯାହା କହୁଛି ସେ କଥା କଣ ସତ? ତମେ କଣ ସେ ଝିଅ ସହିତ ସେମିତି ବ୍ୟବହାର କରିଛ?
ଆମରି ଘରେ ରହି ମୋ ଝିଅ ସାଙ୍ଗ ସହିତ ଆପଣ ଏମିତି ବ୍ୟବହାର କରିଛନ୍ତି, ତା ମାନେ ଆପଣଙ୍କ ପାଇଁ ମୋ ଝିଅ ଆଜି ପର୍ଯ୍ୟନ୍ତ ପାଗିଳୀଙ୍କ ପରି ହଉଥିଲା। ଆଜି ପର୍ଯ୍ୟନ୍ତ ଆମେ ଆପଣଙ୍କ ପାଇଁ କଣ ସବୁ ନ କରିଛୁ, ତା ବଦଳରେ ଆପଣ ଆମକୁ ଏମିତି ଦିନ ଦେଖେଇଦେଲେ।
ମାନୁଛି, ବହୁତ ବଡ଼ ଗୋଟେ ଭୁଲ କରିଦେଇଛି, ଆଉ ଏମିତି ଭୁଲ କରିବି, ମତେ କ୍ଷମା କରିଦିଅନ୍ତୁ।
ଏମିତି ଭୁଲ ହେଇଛି ବୋଲି କହିଲେ ହବନି ମଉସା। ମୁଁ ଆଜି ଆପଣଙ୍କୁ ଏ ଘରୁ ନିଶ୍ଚୟ ବାହାର କରିବି।
ବାବା, ତମକୁ ସତରେ ଏତେ ବଡ଼ ଭୁଲ କାମ କରିଛ? ତାମାନେ ଅନୁ ଦିଦି ଯାହା କହୁଛନ୍ତି ସେସବୁ ସତ? ବାବା,
କଣ ହେଲା ମଉସା, ଏବେ ଏମିତି ଚୁପ୍ କାହିଁକି ହେଇଗଲେ? ଏବେ ସତ କଥା ସ୍ୱୀକାର କରିବାକୁ ଆପଣଙ୍କୁ କଣ ଲାଜ ଲାଗୁଛି କି? ଆରେ ଆପଣ ପରା ଗୋଟେ ଝିଅର ବାପା, ତାପରେ ବି ଏମିତି କିଛି କାମ କରିବା ପାଇଁ ଆପଣଙ୍କୁ ଟିକେ ଲାଜ ଲାଗିଲାନି? ସେମିତି କିଛି କରିବା ଆଗରୁ ଆପଣଙ୍କ ମନରେ ଥରେ ବି ହେଲେ ସିମରନ କଥା ଆସିଲାନି? ମୋ ମତରେ ତ ଆପଣଙ୍କୁ ଏବେ ହିଁ ପୋଲିସ ହାତରେ ଧରେଇ ଦେବା କଥା।
ଦିବ୍ୟା ଠିକ କଥା କହୁଛି। ୟାଙ୍କୁ ଘରୁ ବାହାର କରିବା ଅପେକ୍ଷା ପୋଲିସକୁ ଡାକି ଆରେଷ୍ଟ କରିବାଟା ଉଚିତ ହବ।
ଦିବ୍ୟା କଥାରେ ମୁଁ ବି ରାଜି। ପୋଲିସକୁ ଡାକି ତାଙ୍କୁ ଆରେଷ୍ଟ କରିବା ଦରକାର।
ଠିକ ଅଛି, ମୁଁ ଏବେ ତାହେଲେ ପୋଲିସକୁ କଲ୍ କରି ଡାକି ଦଉଛି।
ନାଇଁ ନାଇଁ, ସେମିତି କିଛି କରନ୍ତୁନି, ଦୟାକରି ପୋଲିସକୁ ଡାକନ୍ତୁନି।
କାହିଁକି ମାଉସୀ, ପୋଲିସ ଡାକିବା ପାଇଁ କାହିଁକି ମନା କରୁଛନ୍ତି? ସେ ଏତେ ବଡ ପାପ କରିଛନ୍ତି ମାନେ ତାଙ୍କୁ ତାଙ୍କ ପାପର ଦଣ୍ଡ ନିଶ୍ଚିତ ମିଳିବା ଦରକାର।
ବାହାରନ୍ତୁ, ବାହାରନ୍ତୁ ଆମ ଘରୁ।